ଶିବପ୍ରସାଦ ବେହେରା, ମୁଁ ବାରିଗୋଳ ପଞ୍ଚାୟତର ସରପଞ୍ଚ, ରାଜ୍ୟ ଅନୁସୂଚିତ ଜାତିର ସାଧାରଣ ସମ୍ପାଦକ।
ସଲିମ ଭାଇ, ଟିକେ ରୁହ, ପାଟି କରନି। ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆମେ ଆଜି ଆମର ଯେଉଁ ନେତୃତ୍ୱ ନେଉଛନ୍ତି ହରିବନ୍ଧୁ ଶତପଥୀ, ତାଙ୍କ ନେତୃତ୍ୱରେ ଆମେ ଆଜି ଟାଙ୍ଗୀ ସହିତ ଏପଟ ସାଲେପୁର ବୁଲାବୁଲି କରିଲୁ। ଏଠି ଆମର ଜଳୁକାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ଶନିଦେବଙ୍କ ପାଖରେ ଏଠି ପୂଜା ପାଠ ଟିକେ କରାହେଲା। ପ୍ରଭୁଙ୍କ ପାଖରେ ଏଠି ପ୍ରସାଦ ସେବନ କରାହେଲା, ଟିକେ ବହୁତ ଆନନ୍ଦ ଦେଲା। ଆଜି ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ଆମେ ଯାଇଥିଲୁ। ପାଞ୍ଚ ଛଅଟି ପଞ୍ଚାୟତ ଆମେ ସେପଟରେ ଟାଙ୍ଗୀ ବ୍ଲକର ବୁଲାବୁଲି କରିଲୁ। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ସବୁ, ମୌଳିକ ସମସ୍ୟା ତାଙ୍କୁ ବୁଝିଲୁ। ଆମ ତରଫରୁ ଯାହା ଯେମିତି ସହଯୋଗର ହାତ ବଢ଼ାଇବା କଥା ଆମେ ତାଙ୍କୁ ବଢ଼େଇଲୁ। ହରିବନ୍ଧୁ ଶତପଥୀଙ୍କୁ ବହୁତ ପ୍ରକାର ବହୁତ ଲୋକଙ୍କର ଆଶୀର୍ବାଦ, ସହଯୋଗ, ସାହାଯ୍ୟ ଏବେଠାରୁ ଆରମ୍ଭ ହେଲାଣି। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆମେ ଆପଣଙ୍କ ସହିତ ରହିବୁ। ତା ସହିତ ଆମର କଂଗ୍ରେସର ପିସିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ। ତାଙ୍କର ମୌଳିକ ସମସ୍ୟାକୁ ଆମେ ଉପସ୍ଥାପନା କରି ତାଙ୍କୁ ଯାହା ହେବ ତାଙ୍କ ରିପୋର୍ଟ ଆମେ ଟାଙ୍ଗୀ ସାଲେପୁର ବ୍ଲକ ତରଫରୁ ଆମେ ତାଙ୍କୁ ଦେବୁ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।